ମୁଁ ନାଚିବି ଆଜ୍ଞା, ମୁଁ ନାଚିବି। ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନଙ୍କ ଆଗରେ ମୁଁ ନାଚିବି। ଗୋଟିଏ ମାଆର ଇଜ୍ଜତକୁ ଯଦି ଏମାନେ ଦାଣ୍ଡରେ ନିଲାମ କରିବାକୁ ଚାହାନ୍ତି, ତାହେଲେ ମୁଁ ମୋର ଇଜ୍ଜତକୁ ଦାଣ୍ଡରେ ନିଲାମ କରିଦେବି ଆଜ୍ଞା। ହେଲେ ମୋତେ ପଇସା ଦେବେ ତ? ମୋ ସ୍ୱାମୀ ଶ୍ୱଶୁରଙ୍କୁ ଆପଣ ଛାଡ଼ିଦେବେ ତ? କେତେବେଳେ କେଉଁ ଘଟଣା କେଉଁ ସମୟରେ ଘଟିବ କେହି ବି ଜାଣିନଥାନ୍ତି। ହଠାତ୍ ଘଟେ ଆଉ ହଠାତ୍ ଚୋକ୍ ଲାଗେ। ତେଣୁ ଆଜି ବି ସେଇଭଳି ପରିସ୍ଥିତି ଉପୁଜିଛି, ଯେଉଁଟା ଆମେ ସମସ୍ତେ ଆଜି ମର୍ମାହତ, ସାରା ଓଡ଼ିଶା ମର୍ମାହତ, କଳାକ୍ଷେତ୍ର ମର୍ମାହତ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ। କ'ଣ କହିବି ତାଙ୍କ ବିଷୟରେ, ଅତି ସୁନ୍ଦର କଳାକାର। ତାଙ୍କଠାରୁ ମୁଁ ବହୁତ ଶିକ୍ଷା ଗ୍ରହଣ କରିଛି। ତାଙ୍କ ସହିତ ଗୋଟେ ନାଟକ ମଧ୍ୟ କରିଛି ଇଷ୍ଟର୍ଣ୍ଣ ମିଡ଼ିଆରେ, କଳାପାଣିର କଳାବତୀ ନାଟକ, ସୌମ୍ୟ ପଟ୍ଟନାୟକଙ୍କର ଯାତ୍ରା ଅନୁଷ୍ଠାନ ଇଷ୍ଟର୍ଣ୍ଣ ମିଡ଼ିଆରେ ସାର୍ ମୋତେ ଦେଇଥିଲେ ଚାନ୍ସ, ମୁଁ ତାଙ୍କ ସହିତ କାମ କରିବା ସୁଯୋଗ ପାଇଥିଲି। ସେଇଟା ପ୍ରଥମ ଆଉ ଶେଷ ସୁଯୋଗ, ଆଉ ଜୀବନର ସୁଯୋଗ ପାଇନାହିଁ। ଯାହା ହଉ ମୋର ଭାଗ୍ୟ ଯେ ମୁଁ ଏମିତି କଳାକାରଙ୍କ ସହିତ କାମ କରିଛି ବୋଲି। ନିହାତି ଭାବରେ ଭଲ ସ୍ମୃତି ଥିଲା। ଗୋଟେ ହିରୋଇନ୍ ଆଉ ଭିଲିଆନର କେମିଷ୍ଟ୍ରି କ'ଣ ଥିବ, ସେଇଭଳିଆ କେମିଷ୍ଟ୍ରି ଆମ ଦୁଇ ଜଣଙ୍କର ଥିଲା ସେଇ ନାଟକରେ। ଆଉ ଦେଖନ୍ତୁ, ରାଣୀ ପଣ୍ଡା ଆଉ ରାଇମୋହନ ପରିଡ଼ା ଭିତରେ ଆଜ୍ଞା ଆକାଶ ପାତାଳ ଫରକ। ମୁଁ ତାଙ୍କ ଆଗରେ ଗୋଟେ ଛୋଟିଆ, ମାନେ ଛୋଟିଆ କଳାକାରଟିଏ। ତାଙ୍କଠାରୁ ଅନୁପ୍ରାଣିତ ହୋଇ ମୁଁ ଆଜି କଳା କ୍ଷେତ୍ରରେ କାମ କରୁଛି, କିଛି କଳା ବିଷୟରେ ଜାଣିଛି। ତେଣୁ ତାଙ୍କ ଲେବୁଲ୍ ଆଉ ମୋ ଲେବୁଲ୍ ଭିତରେ ବହୁତ ଫରକ ଆଜ୍ଞା। କିନ୍ତୁ ଏଇଆ, ତାଙ୍କ ଢଙ୍ଗରେ ସିଏ ତାଙ୍କ ପତିଆରା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରଖିଛନ୍ତି। ମୁଁ ମୋ ହିସାବରେ, ମୁଁ ମୋ ଅକାତ ଯେତିକି ମୁଁ ସେତିକିରେ ଅଛି। ନିହାତି ଭାବରେ ତାଙ୍କର ଥିଲା ରଣଭୂଇଁ ସିନେମାର ହେଇ ଅନାନୀ ଜ୍ୟୋତି ମାଷ୍ଟରାଣୀ, ଏଇଟା ତ ବହୁତ ବଢ଼ିଆ ଡାଇଲଗ୍ ତାଙ୍କର। ଆହୁରି ଅନେକ ଡାଇଲଗ୍ ଅଛି, କିନ୍ତୁ ସେଇ ଡାଇଲଗ୍ଟା ମୋତେ ବହୁତ ପସନ୍ଦ। ନାଇଁ, ସେ ଡାଇଲଗ୍ ମୋର ମନେ ନାହିଁ, ତାଙ୍କ ଡାଇଲଗ୍ ମୋର କିଛି ମନେ ନାହିଁ। କିନ୍ତୁ ମୋର ଯେଉଁ କଳାପାଣିର କଳାବତୀ ନାଟକରେ ଗୋଟିଏ ଆକ୍ଟିଂ ତାଙ୍କ ସହିତ ଥିଲା, ଚରିତ୍ର ଥିଲା, ସିନ୍ଟେ ଥିଲା। ସେ ସିନ୍ରେ ମୁଁ ମୋ ସ୍ୱାମୀ ଶ୍ୱଶୁରଙ୍କୁ ମୁଁ ତାଙ୍କ ପାଖରୁ ମୁକୁଳେଇବା ପାଇଁ ତାଙ୍କ ବାର୍ରେ ମୁଁ ଯାଇ ଆଇଟମ୍ ଡାନ୍ସ କରିବି ବୋଲି ସିଏ ମୋତେ ଆସି ବାଧ୍ୟ କରୁଛନ୍ତି। ଯଦି ତୁ ତୋ ସ୍ୱାମୀ ଶ୍ୱଶୁରଙ୍କୁ ମୋ ଠାରୁ ମୁକୁଳେଇବାକୁ ଚାହୁଁଛୁ, ତାହେଲେ ତୁ ଆଇଟମ୍ ମୋ ବାର୍ରେ ନାଚ। ତ ମୁଁ ସେଇ ଜାଗାରେ ପଇସା ପାଇଁ ମୋ ଶ୍ୱଶୁର ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ମୁଁ ତାଙ୍କର ଆଇଟମ୍ ପରଫର୍ମ କରିଥିଲି। ସେଠି ଗୋଟିଏ ଡାଇଲଗ୍ ଥିଲା, ମୁଁ ନାଚିବି ଆଜ୍ଞା, ମୁଁ ନାଚିବି, ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନଙ୍କ ଆଗରେ ମୁଁ ନାଚିବି। ଗୋଟିଏ ମାଆର ଇଜ୍ଜତକୁ ଯଦି ଏମାନେ ଦାଣ୍ଡରେ ନିଲାମ କରିବାକୁ ଚାହାନ୍ତି, ତାହେଲେ ମୁଁ ମୋର ଇଜ୍ଜତକୁ ଦାଣ୍ଡରେ ନିଲାମ କରିଦେବି ଆଜ୍ଞା। ହେଲେ ମୋତେ ପଇସା ଦେବେ ତ? ମୋ ସ୍ୱାମୀ ଶ୍ୱଶୁରଙ୍କୁ ଆପଣ ଛାଡ଼ିଦେବେ ତ? ଡାଇଲଗ୍ଟି ଥିଲା। ମଞ୍ଚ ଉପରେ ତ ଡାଇଲଗ୍ କହିବାର ଟେକ୍ନିକ୍ ଅଲଗା, ମ୍ୟୁଜିକ୍ ଥିବ, ଏ ଜାଗାରେ ସେତିକି ଫିଲିଙ୍ଗସ୍ ଆସିବ ନାହିଁ। ତେଣୁ ନିହାତି ଭାବରେ ମୁଁ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଥିବି। ସିଏ ତ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର କିଛି ଛାପ ଛାଡ଼ି ଦେଇ ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ରାଣୀ ପଣ୍ଡାର ବି ପରିସ୍ଥିତି ଆଉ ଅଳ୍ପ ଦିନରେ ସେଇଟା ଉପୁଜିବ, ସେଇଟାକୁ ଅପେକ୍ଷା କରିଥିବେ।
ରାଣୀ ପଣ୍ଡା ଏଇ କଥାଟି କାହିଁ କୁହନ୍ତି ଯେ ଅଳ୍ପ ଦିନରେ ରାଣୀ ପଣ୍ଡାର?
ରାଣୀ ପଣ୍ଡାର ସେଇଭଳିଆ ପରିସ୍ଥିତି କିଛି ଅଛି ଯେଉଁଟା କହିହେବନି, ସହିହେବନି, ମଲା ପରେ ଜାଣିବେ ଲୋକ। ଆଜ୍ଞା ଶୁଣନ୍ତୁ, ଭିକୁ ସେଠ ଚାଲିଗଲେଣି, ମୁଁ ତାଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ତାଙ୍କ ସହିତ ମୋର କେବେ ବି ଦେଖା ସାକ୍ଷାତ ହେଇନଥିଲା। କିନ୍ତୁ ଦେଖନ୍ତୁ, ସେ ମଲାବେଳେ ମାନେ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି। ମୋର ପ୍ରିୟ କଳାକାର ହେଉଛନ୍ତି ବିଜୟ ମହାନ୍ତି। ସିଏ ଚାଲିଗଲେ, ଯାହା ହଉ ମୋର ଭାଗ୍ୟ ଯେ ମୁଁ ତାଙ୍କ ପାଦ ତଳେ ଟିକେ ଅବିର ଟିକେ ଢାଳି ପାରିଲି, ଫୁଲ ଟିକେ ପକାଇ ପାରିଲି। ଆଜି ବି ସେମିତି ମୋର ଭାଗ୍ୟ ଯେ ମୁଁ ରାଇମୋହନ ପରିଡ଼ାଙ୍କ ଭଳିଆ କଳାକାରଙ୍କର ପାଦ ତଳେ ଫୁଲ ଟିକେ ପକାଇବାର ମୋତେ ସୁଯୋଗ ମିଳିଲା। ତାଠାରୁ ଆଉ ବଡ଼ କଥା ମୋ ପାଇଁ କ'ଣ?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।